अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଉଠନ୍ତୁ, ଉଠନ୍ତୁ। କିଏ? ମୁଁ ଆପଣଙ୍କର କାଳ। ଆପଣ ଏମିତି ଶାନ୍ତିରେ ଶୋଇପାରିବେନି। ମୁଁ ଆପଣଙ୍କ ନିଦ ହଜେଇ ଦେବି।
ଡୋର ଖୋଲିବା ସାଉଣ୍ଡ, ବୋଧେ ଦେବଯାନୀ ମା ଫେରିଲେଣି। ଓ, ମ୍ୟାଡ଼ାମ୍ ଏବେ ତାହେଲେ ଘରକୁ ଆସୁଛନ୍ତି। ଟାଇମ୍ କେତେ ହେଲା? ଲେଟ୍ ନାଇଟ୍ ତ ଅଲରେଡ଼ି ହେଇସାରିଲାଣି, ଫେରିଲ କ'ଣ ପାଇଁ? ଯେଉଁ ଜାଗାକୁ ଯାଇଥିଲ ସେଇଠି ରହିଯାଇଥାନ୍ତ, ପ୍ରୋବ୍ଲେମ୍ କ'ଣ ଥିଲା? ମ୍ୟାଡ଼ାମ୍, କେଉଁ ଚିନ୍ତାରେ ହଜିଗଲ? ମୁଁ ତମକୁ କହୁଛି ବୋଧେ। ସାରା, ସାରା, ମୋ କଥାର ଆନ୍ସର ଦେଇକି ଯାଅ। ସାରା, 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 ତମେ ମୋ କଥା ଶୁଣିବାଟା ବି ଜରୁରୀ ମନେ କଲନି? ହଁ, କ'ଣ ଭାବୁଛ ନିଜକୁ? ତମେ ମୋତେ ମେସେଜ କରିଥିଲ କି ତମ ମାଆଙ୍କ ପାଖକୁ ଯାଉଛ। ତାପରେ ମୁଁ ମାଆଙ୍କୁ ଫୋନ୍ କଲି, ସିଏ ମୋତେ କହିଲେ ତମେ ସେଠିକି ଯାଇନ। ଏବେ ପ୍ଲିଜ୍ ମୋତେ କହିବ ତମେ କୋଉଠି ଥିଲ?
ମୁଁ ଦାଣ୍ଡିଆ ଦେଖିବା ପାଇଁ ଯାଇଥିଲି।
ଦାଣ୍ଡିଆ? ୱାଓ, କ୍ୟା ବାତ ହେ, ବଢ଼ିଆ, ବହୁତ ବଢ଼ିଆ। ଶୁଣ, ତମର ଏ ଫାଲତୁ ସଉକ ଆଉ ଫାଲତୁ କାମ ବନ୍ଦ କର। ଏସବୁ ଦେବଯାନୀ ମାଙ୍କୁ ପସନ୍ଦ ଆସେନି। ଏ ଘରେ ତମେ ସେମିତି ରହିବ ଯେମିତି ସିଏ ଚାହିଁବେ, ବୁଝିପାରୁଛ?
ଉଠନ୍ତୁ, ଉଠନ୍ତୁ। କିଏ? ମୁଁ ଆପଣଙ୍କର କାଳ। ଆପଣ ଏମିତି ଶାନ୍ତିରେ ଶୋଇପାରିବେନି। ମୁଁ ଆପଣଙ୍କ ନିଦ ହଜେଇ ଦେବି। କ'ଣ ଡରିଗଲେ? ଯୋଉଠି ଅଛନ୍ତି ସେଇଠି ପଡ଼ିକି ରୁହନ୍ତୁ। ଆପଣ କ'ଣ ଭାବିଲେ ଆପଣ ଏକା ସାହସ କରିକି ଆମ ଘର ଭିତରକୁ ଯାଇପାରିବେ, ମୁଁ ଆସିପାରିବିନି? ଦେଖନ୍ତୁ, ମୁଁ ଆସିଛି ଆଉ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି।
How dare you! ଏଇଟା କି ପ୍ରକାର ଅଭଦ୍ରାମି?
ଆଚ୍ଛା, ଆଉ ଆପଣ ଯାହା କଲେ ସେଇଟା କ'ଣ କୋଉ ଭଦ୍ର ଲୋକର କାମ? ଆରେ, ଏମିତି ଚୋରଙ୍କ ପରି ଲୁଚି ଲୁଚି କ'ଣ ପାଇଁ ଆଟାକ୍ କରୁଛନ୍ତି? ଯଦି ସାହସ ଅଛି ତାହେଲେ ସାମ୍ନାସାମ୍ନି ଲଢ଼େଇ କରନ୍ତୁ।
ଏ ମାନିନୀ ଚାହିଁଲେ ଗୋଟେ ସେକେଣ୍ଡରେ ଦୁର୍ଗା ସାଜିଯିବ ଆଉ ହାତରେ ତ୍ରିଶୂଳ ଧରି ପ୍ରଳୟ କରିଦେବ। କଣ ଦେଖିବାକୁ ଚାହୁଁଛନ୍ତି? ମୋ ଫ୍ୟାମିଲି ଉପରକୁ ଆଖି ଉଠେଇକି ଚାହିଁବନି ବି, ନହେଲେ ମୁଁ ତମ ଆଖି ତଡ଼ିଦେବି ରାଣ। ଆଉ ମୁଁ ଯଦି ସେମିତି ନ କରିଛି ନା, ମୁଁ ମୋ ନାଁ ବଦଳେଇ ଦେବି। ଆରେ ମୁଁ ତ ଯାହା କରିବି ସେସବୁ ଅଲଗା କଥା। ଆପଣଙ୍କ ଭାଗ୍ୟ ଭଲ ଯେ ଆପଣଙ୍କର ଏ ସଇତାନୀ ବିଷୟରେ ଏଜେ ଜାଣିନାହାନ୍ତି, ନହେଲେ ଆପଣ ଏଠି ଏମିତି ଶାନ୍ତିରେ ଶୋଇନଥାନ୍ତେ, ଆପଣଙ୍କ ହାଲତ ଖରାପ ହେଇଯାଇଥାନ୍ତା। ଆଉ ଗୋଟେ କଥା ଭଲ ଭାବରେ ମନେ ରଖ, ମୋ ଫ୍ୟାମିଲି ମୋ ପାଇଁ ୱିକନେସ୍ ବି ଆଉ ଷ୍ଟ୍ରେନ୍ଥ ବି। ଆଉ ଥରେ ଯଦି ତମେ ମୋ ଫ୍ୟାମିଲି ରାସ୍ତାରେ ଆସିବାକୁ ଚେଷ୍ଟା କରିଛ, ତାହେଲେ ଧମାକା ମୋ ଘରେ ନୁହଁ, ତମ ଘରେ ହବ। ଆଉ ଏମିତି ଧମାକା ହବ ଯୋଉଟାକି ତମେ ସ୍ୱପ୍ନରେ ବି ଭାବି ନଥିବ। ମନେ ରହିଲା?
ମୁଁ
ମୁଁ ମେମେ କଣ? ଏଇଟା ମୋର ତମକୁ ଲାଷ୍ଟ ୱାର୍ଣ୍ଣିଂ। ୟା ପରେ ତମେ ଖାଲି ଆକ୍ସନ ଦେଖିବ, ଆକ୍ସନ। ମାଇଣ୍ଡ ଇଟ୍। ଆରେ ଏମିତି ଚୋରଙ୍କ ପରି ଲୁଚି ଲୁଚି କଣ ପାଇଁ ଆଟାକ୍ କରୁଛନ୍ତି? ଯଦି ସାହସ ଅଛି ତାହେଲେ ସାମ୍ନାସାମ୍ନି ଲଢ଼େଇ କରନ୍ତୁ। ଏ ମାନିନୀ ଚାହିଁଲେ ଗୋଟେ ସେକେଣ୍ଡରେ ଦୁର୍ଗା ସାଜିଯିବ ଆଉ ହାତରେ ତ୍ରିଶୂଳ ଧରି ପ୍ରଳୟ କରିଦେବ।
ସେ ମାନିନୀର ଏତେ ସାହସ, ସେ ମୋ ବେଡରୁମ୍ ପର୍ଯ୍ୟନ୍ତ ଆସିକି ମତେ ଧମକ ଦେଇକି ଯାଉଛି। କିନ୍ତୁ ସିଏ ମୋ ଘରର ସିକ୍ୟୁରିଟିକୁ ପାର କରି ମୋ ପର୍ଯ୍ୟନ୍ତ କେମିତି ଆସିଲା? ନା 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 ନା, ମତେ ମୋ ସିକ୍ୟୁରିଟିକୁ ଆହୁରି ବଢ଼େଇବାକୁ ପଡ଼ିବ। କାଲି ତ ମାନିନୀର ଖେଳ ଶେଷ ହେଇଯାଇଥାନ୍ତା, କିନ୍ତୁ ତା ଭାଗ୍ୟ ଭଲ। କାଲି ତ ମୋ ପ୍ଲାନ୍ ବହୁତ ବଢ଼ିଆ ଭାବରେ ପରଫେକ୍ଟ ଥିଲା, କେତେ ଏଫର୍ଟ ବି ଦେଇଥିଲି, କିନ୍ତୁ ସବୁଥର ପରି ଏଥର ବି ସେ ମାନିନୀ ବଞ୍ଚିଗଲା। କିଏ?
ଦେବଯାନୀ ମା, ମୁଁ ଆସୁ।
କଣ ହେଲା? କଣ ପାଇଁ ଆସିଛ?
ଆକ୍ଚୁଆଲି ମା, ଆପଣଙ୍କ ରୁମ୍ର ଡୋର୍ ବାଡ଼େଇ ହେବାର ସାଉଣ୍ଡ ଶୁଣିଲି ତ, ସେଇଥିପାଇଁ ଚେକ୍ କରିବାକୁ ଆସିଥିଲି। ଆପଣ ଠିକ୍ ଅଛନ୍ତି ତ?
କେତେବେଳେ ଶୁଣିଥିଲ ଆଉ ଏବେ ଆସୁଛ ତମେ? ମୁଁ ଠିକ ଅଛି, ତମେ ଯାଅ।
ଲାଗୁଛି ଆପଣ ରାଗିଛନ୍ତି ବୋଧେ, ଜଣାପଡ଼ୁଛି ଟେନସନରେ ଅଛନ୍ତି।
ହଁ ଅଛି, କହିଲି ବା, ଯାଅ ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।